ବୁଝିଲ ପ୍ରଭୁ, ଆଉ ଲକଡାଉନ ତ 2 ବର୍ଷ ବିତିଗଲା, କ'ଣ କିଛି ଗୋଟେ ମୋର ବେପାର ନାହିଁ। ବେପାର ତ ବୁଡ଼ିଲା ବୁଡ଼ିଲା, ପୁଣି କରୋନା ଟୀକା ନ ନେଉଛି ଯେ ସିଏ ମନ୍ଦିରକୁ ଆସିପାରିବନି। କ'ଣ କେମିତି ମୋର ବେପାର ହବ? କିଛି ଗୋଟେ କର। ଦେ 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 ମୋ ମାଲଟା ଦେ, ନେ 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 ତୋ ମାଲଟା ନେ, ଟୁ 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 କର। ଯୋଉ ଭକ୍ତି। ଓ ବାବୁ, ଓ ବାବୁ, 5 ଦିନ ହେଲା, 10 ଦିନ ହେଲା ଖାଇନି ବାବୁ, ଗଣ୍ଡାଏ ଖାଇବାକୁ ତ ପଇସା ମୁଠେ ଦିଅ। କ'ଣ ବାବୁ? ବାବୁ, ତମେ ପୁରା ଗାଁରୁ ଆଇଛ ଆଉ ମୁଁ ଭିକାରୀ ବୋଲି କ'ଣ ମୋର ପୁରା ଗୋଟେ ଭିକାରୀ, ଆମର ଯେଉଁ ଭିକାରୀ ୟୁନିୟନ କମିଟି ଅଛି, ମୁଁ ତା ଦେହରେ ଲିଡର ଅଛି। କ'ଣ ମୋତେ ଛୋଟକାଟିଆ ଭିକାରୀ ଭାବିଲ? ଟଙ୍କାଟେ ଦେଇ ଦେଇକି ତମେ ପଳେଇବ? ନିଅ, ତମେ ପାଞ୍ଚ ଯେତେକ ଅଛି ମୁଁ ସବୁ ଦେଇଦେଉଛି, ନେଲ। କୋଉଠି ସଫଳ ଗୁଟୁକା ଖାଇ ଦେଇକି ଯିବ। ରୋଲ ଦବ ତ ଗୋଟେ। ବିଶ୍ୱ କର ହେ ମତେ ନିଶ ବିହାର। ଆରେ ବଡ଼ ନୋଟଟାକୁ ଲୁଚେଇ ଦବା ଆଉ, ନହେଲେ ଲୋକ ଦେଖିଲେ ଦେବେନି। ଗୋଟେ କ'ଣ ନୂଆ ଗୀତ ଭାଇରାଲ ହେଇଛି, ବୋଲିଦବା ଆଉ। କ'ଣ ସେଇଟା? ମାନିକେ ମାଗେ ହିତେ ଭିକ ଟିକେ ମିଳୁ ମତେ, ଦେଇଦେ ଦେ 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 ମୋ ମାଲଟା ଦେ। ଆରେ ବାବୁ, ଆରେ ଭିକ ମୁଠେ ଦେ, 10 ଦିନ ହେଲା ଖାଇନି ରେ ବାବୁ। ଏ ବାବୁ, ଦେ ରେ, ଦେ ରେ ବାବୁ, ଏଇତକରେ କ'ଣ ମୋ ପେଟ ପୁରିଯିବ? କିଛି ଅଧିକ ଦିଅ ବାବୁ। ଯାଅ ବାବୁ, ଯାଅ ଏବେ।
ବୁଝିଲୁ ସୁବୁ, ବହୁତ ଦିନ ହେଲା ଖୋଲା ହେଇନି ଯେ ଷ୍ଟୁଡ଼ିଓଟା, ଅନ୍ଧୁଣି ଫନ୍ଧୁଣି ଲାଗିଲାଣି, ମୂଷା ଫୁଷା କାଟି ସାରିବେଣି ବକ୍ସ ଫକ୍ସ।
ଓ ଛାଡ଼ ଛାଡ଼ ସାର୍, ଭଗବାନଙ୍କୁ ମୁଣ୍ଡିଆ ମାରିଲେ କାଳେ ଭଗବାନ କଣ କରିବେ।
ଭଗବାନଙ୍କୁ ମୁଣ୍ଡିଆ କ'ଣ ହେଉଛି ଦେଖିବା। ଲକଡାଉନ ତ ଏତେ ଦିନ ପରେ ଖୋଲିଛି, ଯାଇକି ଦେଖିବା ଆଉ ଚାଲ।
जाने मेरी जाने मन बचपन का प्यार मेरा।
ସାର୍, ଶୁଣିଲ କି ଗୋଟେ ସିଙ୍ଗର ଫିଙ୍ଗର ବୋଧେ ଆଇଛନ୍ତି ଏଠି ଗୀତ ଫୀତ ଗାଇବା ଶୁଗା ଯାଉଛି ବୋଧେ।
ପାଇଁ ମୁଁ ଭିକ ମାଗୁଛି।
କିଏ? କୋଉଠି?
ଏ ମନ୍ଦିର ଦେଖିବା ଦେଖିବା।
ଚାଲ ଭିତରକୁ ଚାଲ। ଭିତରକୁ ଚାଲ ଦେଖିବା।
ଆଉ ସାର୍, ହେଇଠି ପୁରା ସିଙ୍ଗର।
जाने मेरी जाने मन।
ଭିକାରୀଟା କ'ଣ ତମେ କହୁଛ ଯେ ଏ ଭିକାରୀଟା ଗୋଟେ ସିଙ୍ଗର ହେଇପାରିବ?
ସାର୍, କେମିତି କଥା କହୁଛ? ଭିକାରୀ ହେଲେ ବି ତାର କ'ଣ ଗୋଟେ କିଛି ଇଏ ନାହିଁ। ଆଉ ରାନୁ ମଣ୍ଡଳ ପୁଣି ଟ୍ରେନ୍ ସାଇଡ଼୍ରେ ଗୀତ ଗାଉଥିଲା, ସିଏ ନା ଗୋଟେ ସୁପରଷ୍ଟାର। ତମେ ଗୋଟେ ଏମିତି କଥାବାର୍ତ୍ତା କେମିତି କରୁଛ ଯେ?
ତାହେଲେ ଦେଖିବା, ଟ୍ରାଏ କରିବା କହୁଛ।
ମୁଁ ସେଇଆ କହୁଛି, ୟାକୁ ସ୍ପନ୍ସର କରିକି, ଭିକାରୀଟା ତ କିଛି ଜଣାଶୁଣା ନାହିଁ, ତାକୁ ଯଦି ସ୍ପନ୍ସର କରିକି ଆମେ କୋଟି କୋଟି ଟଙ୍କା।
ଏମିତିରେ ଏମିତିରେ ବି ତ ବେପାର ମାନ୍ଦା ଅଛି।
ବେପାର ମାନ୍ଦା। ଷ୍ଟୁଡ଼ିଓ ଓପନ କରିବାକୁ ଗୋଟେ ନେଇକି ଦେଖିବା।
ଦେଖିବା କଣ କରିକି କରିଦବା ଆଉ, ଦେଖିବା ଷ୍ଟୁଡ଼ିଓ।
ଚାଲ ଚାଲ।
ଚାଲ ଯିବା।
ଭିକ ମୁଠେ ଦିଅ ରେ का प्यार मेरा भूल नहीं जाना ରେ। କ'ଣ ସକାଳଟାରୁ ଶଳା ଗୀତ ବୋଲି ବୋଲିକି ମୁଁ ଥେୟା ହେଇଗଲାଣି, ମୋ ପାଟିତୁଣ୍ଡ କ'ଣ ହେଇଗଲାଣି। ହେଲେ ଗୋଟେ ବଡ଼ ମାଲଦାର ବାଲା କେହି ଦେଖା ନାହାନ୍ତି। ହଉ ଆଉ ଚାହାଣୀ ତତେ ଆଣିଛି ବାବୁ, ଖାଇବାକୁ କିଛି ଦଉନ ଭାଇ, ପଇସା ପତ୍ର ନାହିଁ, କ'ଣ ଦିଅ ଗୋଟେ, କ'ଣ ଖାଇବା ପିଇବା ପାଇଁ।
ସାର୍, ଲାଞ୍ଚ ଫାଞ୍ଚ କଣ ଦିଅ, କଣ
ବାବୁ, ମୋ ଜୀବନରେ ମୁଁ ଏତେ ଟଙ୍କା ଦେଖିନଥିଲି ବାବୁ, ତମେ ମୋତେ ଆଜି ଦେଖେଇ ଦେଇଛ, ଧନ୍ୟବାଦ ବାବୁ। ଭଗବାନ ଆପଣଙ୍କୁ 200 ବର୍ଷ ବଞ୍ଚେଇ ବାବୁ।
କେତେ ଦେଖିବ ଏମିତି? ଆଉ ତମେ କାମ କଣ ଦାମ କ'ଣ କରୁଛ?
ବାବୁ, ତମ ଆଖି ଦିଟା କ'ଣ କାନ୍ଥରେ ପୋତି ଦେଇକି ଆଇଛ ବୋଧେ। ଆଉ ଶୁଣ, ଦେଖୁଛ ମୁଁ ଭିକାରୀଟା ଭିକ ମାଗୁଛି, କାମ ଦାମ କ'ଣ କରୁଛ?
ଯାହାହେଲେ ପାର୍ଟ ଟାଇମ୍ ଜବ୍ କ'ଣ ଥିବ।
ପାର୍ଟ ଟାଇମ୍ ଜବ୍ ଥିଲେ ମୁଁ ଏଠି ଭିକ ମାଗୁଥାନ୍ତି ନା? ଗୋଟେ କେମିତି ଗୋଟେ ବୋକାଙ୍କ ଭଳିଆ ଗୋଟେ ପଚାରୁଛ ବାବୁ।
ତମକୁ କାମ ଫାମ ଆମେ ଦବୁ ବ।
ମତେ କାମ ଦବ? ମତେ ତମେ ବୋଧେ ବଡ଼ଦାଣ୍ଡ ଆସୋସିଏସନ କମିଟିର ଲିଡର ଅଛ, ଆଉ ମୁଁ ବି ଏଠାକାର ଲିଡର ମ।
ଏ ତମେ ଭୁଲ ଭାବି ଦଉଛ
ଭୁଲ ଭାବି ଦଉଛ।
ଆଉ ତମେ କୋଉ କାମ ଦବ ତାହେଲେ ମତେ?
ଷ୍ଟୁଡିଓ ଆମର ଗୋଟେ ଅଛି।
ଗୀତ ଷ୍ଟୁଡିଓ କି?
ହଁ, ସେଇ ଗୀତ ଷ୍ଟୁଡିଓ ଆଉ।
ଗୀତ ଫିତ ମତେ ସେତେ ବୋଲି ଦିଏ ସତ, ହେଲେ ମତେ ସେତେ ପସନ୍ଦ ନୁହଁ ଗୀତ ବୋଲିବାକୁ।
କେମିତି ତମେ କହୁଛ? ରାନୁ ମଣ୍ଡଳ ପୁଣି ଯାଇକି ଦେଖିଲ, ତମର ବି କେଡ଼େ ବଡ଼ ସେ ଏଇନା ସୁପରଷ୍ଟାର, ତମକୁ ବି ଆମେ ସ୍ପନ୍ସର କରିବୁ। ଏଇଠି କେତେ ଶହ ଶହ
ସେ କଥା ଛାଡ଼ ମ, କେତେ ମିଳିବ କହୁନ ଆଗ।
ତମକୁ ସେଠି କେତେ ମିଳୁଛି ନା?
ଏଠି ଆଉ ଦିନକରେ 500 ହଜାର ହେଇଯାଉଛି ଆଉ।
ତମେ କେତେ ଦେଖିବ? ସେଠି ଦିନକୁ 2000, 3000, 4000, କେତେ କେତେ କୋଟି କୋଟି ଲୋକ ତମକୁ ଦେଖିବେ।
ଆଉ ତାହେଲେ ଠିକ ଅଛି, ଦେଖିବା ଆଉ ଯିବା ଆଉ କ'ଣ।
ଦେଖିବା କ'ଣ, ଚାଲୁନ ଏଇନା ଆମ ସାଥିରେ। ଆଉ ଷ୍ଟୁଡ଼ିଓ ଫୁଡ଼ିଓ ବନ୍ଦ ହେଇକି 2 ବର୍ଷ ହେଲା ପଡ଼ିଲାଣି।
ଏଇନା ଗଲେ ତାହେଲେ ହବ?
ହଁ।
ଓ ହଉ, ଯିବା ଆଉ।
ହଁ, ଆସ ଆସ। ସୁବାବୁ, ବୁଝିଲଟି, ଏ ଶଳା ଭିକାରୀ ଭଳିଆ ଦେଖାଯାଉଛି, ହାଡ଼ିଆରେ ପାଣ ପଶିଲା ଭଳିଆ ଦେଖାଯାଉଛି। ଯାହା ହଉ, ଟିକେ ଆମ ଷ୍ଟୋର ରୁମ୍ରେ ଅଛି, ମେକଅପ୍ ଫେକଅପ୍ କରିକି ତାକୁ ବାଗେଇକି ସାର୍ଟ ପ୍ୟାଣ୍ଟ ପିନ୍ଧେଇକି ବାଗେଇକି ଇଏ କରିଦିଅ।
ଏ ତମ ହଁ ସାର୍। ହଁ, ତମେ କେମିତି ଭାବୁଛ ଯେ ଆକୁ ଏମିତି ନବା ବୋଲି?
ଜଲ୍ଦି ଯାଅ, ଜଲ୍ଦି ଗଲ, ଜଲ୍ଦି ଗଲ, ଷ୍ଟୁଡ଼ିଓରେ ଯାଇକି ଜଲ୍ଦି ପୁଣି ଏଣ୍ଟ୍ରି କରିବା। ଜଲ୍ଦି ଯାଅ, ଜଲ୍ଦି ଯାଅ।
ଚାଲ ଚାଲ, ଏ ଚାଲ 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 ଚାଲ।
ମୋର ସାରା ଓଡ଼ିଶାରେ ଫ୍ୟାନ୍, ମୁଁ ହିରୋ ନମ୍ବର ୱାନ୍, ମୁଁ ହିରୋ ନମ୍ବର ୱାନ୍।
ଆଚ୍ଛା, ଏଇଠି ଅଡ଼ିସନ୍ ତମର ନିଆଯିବ। ଏ ଏଠି।
ଏଇଠି କୋଉ ଗୀତଟା ଆମର ନେବା?
1 2 1 start.
जाने मेरी जाने मन, बचपन का प्यार मेरा भूल नहीं जाना रे, जाने मोरी जाने।
Cut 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 cut.
क्या हुआ?
ଏ କ'ଣ ଏ ଭିକାରୀ ଫିଲିଙ୍ଗ? ବଡ଼ ଦାଣ୍ଡରେ ଭିକ ମାଗୁଛ? ଏ ଏମିତି ନୁହଁ। ଗୋଟେ ସିଙ୍ଗ ପେଜଟା ଏଇଟା ଗୋଟେ, ଏଇଟାକୁ ତମେ ଧରିକି ବଜେଇବ। ହଁ, ଗୋଟେ ଫିଲିଙ୍ଗ ଭିତରୁ ଗୋଟେ ଫିଲିଙ୍ଗ ବାହାର କରିକି ଗୋଟେ ଭାବ ଯେ ଯେମିତି ଗୋଟେ କୋଟି କୋଟି ଲୋକ ତମକୁ ଦେଖେ, ତମେ ଏମିତି ଗୋଟେ।
ଠିକ ଅଛି, ଠିକ ଅଛି, ଠିକ ଅଛି।
1 2 1 start.
जाने मेरी जाने मन, बचपन का प्यार मेरा भूल नहीं जाना रे, सच्चा मेरा प्यार है जान।
Okay okay okay, ଠିକ୍ ଠିକ୍। ଇଏ ହେଲା ନା ପୋଜିସନ୍। ଆଉ ଦେଖିଲ ତ କେମିତି ଭାଇ ଗାଇଲା? ଏ ଭାଇ, ରାନୁ ମଣ୍ଡଳକୁ ବି କାଟିଦେବ ଏବେ।
ତମେ ଠିକ୍ କରିଦେଲ। ହଁ, ହଉ, ତମେ ଗୋଟେ କାମ କର, କ'ଣ କରିବ କହିଲ?
ଦେଖିଆ।
ତାକୁ ଜଲ୍ଦି ସେ ଭିଡ଼ିଓଟାକୁ ସୋସିଆଲ ମିଡ଼ିଆରେ ଛାଡ଼ିକି ଜଲ୍ଦି ଭାଇରାଲଟା କର, ଯେମିତି ପଇସା ଦୁଇ ପଇସା ଇନକମ୍ ହେଲା।
ହୁଁ, ସେ ଠିକ୍ ଠିକ୍ ଠିକ୍।
ବୁଝିପାରିଲ ତ ଏବେ? ହଉ, ଜଲ୍ଦି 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 କାମ କର।
ସାର୍ ସାର୍ ସାର୍, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଭିଡ଼ିଓଟାକୁ ମୁଁ ସୋସିଆଲ ମିଡ଼ିଆରେ ଛାଡ଼ିଥିଲି ଯେ ମିଲିୟନ ହେଇଯାଇଛି।
ଆରେ ହଁ ତ, 100 ମିଲିୟନ ହେଇଯାଇଛି।
ଭାଇରାଲ। ଆଉ ମୋ ଥରକୁ କଲ୍ ଆସିଥିଲା ଅନ୍ୟାନ୍ୟ ନ୍ୟୁଜ୍ରୁ ଯେ ତାଙ୍କୁ ଲାଇଭ୍ ଇଏରେ ଛାଡ଼ିବା ପାଇଁ, ଲାଇଭ୍ ନ୍ୟୁଜ୍ରେ।
ତାହେଲେ ତ ଆମର ଦୁଇ ପଇସା ଇନକମ୍ ହେଲା ଏଥିରେ।
ଦୁଇ ପଇସା ଇନକମ୍ ନୁହଁ ସାର୍, ତାକୁ ଲାଇଭ୍ ନ୍ୟୁଜ୍ରେ ଛାଡ଼ିଲେ ଆହୁରି ଇନକମ୍ ହେବ।
ହଉ, ଠିକ୍ ଅଛି, ଚାଲ, ତମେ ରେଡ଼ି କର ଯାଇକି ଜଲ୍ଦି, ତାକୁ ଡାକ, ଯାଇକି ଇଏ କର ଜଲ୍ଦି ଇଏ କରିକି।
ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆସନ୍ତୁ ଦେଖିବା ମୁଖ୍ୟ ଖବର ଉପରେ। ମୁଁ ସନିଆ ଆସିଛି ଅନ୍ୟାନ୍ୟ ଟିଭି କାର୍ଯ୍ୟକ୍ରମରୁ। ଆସନ୍ତୁ ଦେଖିବା କେମିତି ଜଣେ ଭିକାରୀ ରାତାରାତି ଗୀତ ବୋଲିକି ସୁପରଷ୍ଟାର ହୋଇପାରିଛନ୍ତି। ତାଙ୍କ ସହିତ କଥୋପକଥନ କରିବା। ନମସ୍କାର। ଆସନ୍ତୁ ଦେଖିବା ଇଏ ରାନୁ ମଣ୍ଡଳଙ୍କ ସାନ ଭାଇ କୁନୁ ମଣ୍ଡଳ। ନାଇଁ ବୋ, ସେମିତି ଦେଖାଯାଉଛନ୍ତି। ସାର୍, ଆପଣଙ୍କ ସଫଳତାର ରହସ୍ୟ କ'ଣ?
ଦେଖନ୍ତୁ ସାର୍, ଯେ ମୁଁ ଯେଉଁ ଆଜି ଏ ଷ୍ଟେପ୍ରେ ପହଞ୍ଚି ପାରିଛି, ସେଥିପାଇଁ ମୋତେ କେହି ବି ସାହାଯ୍ୟ କରିନାହାନ୍ତି। କାହାର ବି ଏଥିରେ ମାନେ ହାତ ନାହିଁ। ମୋର ପିଲାଦିନୁ ସ୍ୱପ୍ନ ଥିଲା ଯେ ମୁଁ ଗୀତ ବୋଲିକି ସୁପରଷ୍ଟାର ହେବି ବୋଲି। ସେଥିପାଇଁ ମୁଁ ଆଜି ଏ ଯେଉଁ ଏଇ ଷ୍ଟେଜ୍ରେ ପହଞ୍ଚିଛି, ମୋର ଏଥିରେ କାହାର ବି ହାତ ନାହିଁ, କେହି ବି ମୋତେ ସାହାଯ୍ୟ କରିନାହାନ୍ତି।
ନାଇଁ, ଆମେ ଶୁଣିବାକୁ ପାଉଥିଲୁ ଆପଣ କେଉଁଠି ସେ ରାମ ମନ୍ଦିରଠି ଭିକ୍ଷା ମାଗୁଥିଲେ।
କିଏ କହିଲା? କିଏ ସିଏ କହିଥିଲା? ମୁଁ ଆଜ୍ଞା ଭିକ ମାଗିନି।
ଭିକ ମାଗୁନଥିଲେ?
ଏଇଟା ମିଛ ଅଭିଯୋଗ ମୋ ନାଁରେ।
ସାର୍, ଧନ୍ୟବାଦ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବା ହେତୁ।
ଆଜ୍ଞା ସାର୍, ମୁଁ ଏବେ ଆସୁଛି।
ଠିକ୍। ହାଏ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆପଣ ଦେଖୁଥାନ୍ତୁ ଅନିଆନି ଟିଭି ଏବଂ ମନେ ରଖିଥାନ୍ତୁ ସନିଆକୁ।
କୁନୁ ମଣ୍ଡଳକୁ ନେକ୍ସଟ ପ୍ରୋଜେକ୍ଟଟା ଦେଲେ ଭଲ ହୁଅନ୍ତା।
ସାର୍ ସାର୍, ଦେଖୁଛନ୍ତି ତ, ଅନିଆନି ଟିଭିର ଲାଇଭ୍ ଟେଲିକାଷ୍ଟ ଚାଲିଛି। ସେ କ'ଣ କହୁଛି ଦେଖ।
କ'ଣ ହେଇଛି? କ'ଣ କହିଲା ସେ?
ସାର୍, ସେ ମାନୁନି ଯେ ରାମ ମନ୍ଦିର ଭିକାରୀ ବୋଲିକା। ସେ ମାନୁନି ତ ମାନୁନି, ପୁଣି କହୁଛି ତା ସଫଳତା ପଛରେ କାହାର ହାତ ନାହିଁ।
ମୁଁ ଜାଣିଥିଲି ସେ ଲୋ କାଷ୍ଟ ଲୋକ, ସେଥିପାଇଁ ମୁଁ ମନା କରୁଥିଲି ତମକୁ। ତମେ କାହିଁକି ଯାଇକି କହିଦେଲ ଯାଇକି ଆମେ ରାନୁ ମଣ୍ଡଳ ଭଳିଆ ତାକୁ ହିଟ୍ କରିଦେବା, ଇଏ କରିଦେବା, ସିଏ କରିଦେବା, ଆମେ ଦୁଇ ପଇସା କମେଇବା।
ସାର୍, ମୁଁ କ'ଣ ଜାଣିଥିଲି?
କ'ଣ ହେଲା? ଆମର ଏଠି ଗୋଟେ ଆମ ଇମେଜ୍ ଉପରେ ଏଠି ଗୋଟେ ଇଏ ହେଲାଣି ଏଠି।
ସାର୍, ମୁଁ କ'ଣ ଜାଣିଥିଲି ସେ ଏତେ ବଡ଼ ଚାଲବାଜି ବୋଲି?
ମୁଁ ସେ ଭିଡ଼ିଓ ରଖିଛ ନା ନାହିଁ ତମେ? ସେ ଭିଡ଼ିଓ ଜଲ୍ଦି ଭାଇରାଲ କଲ ସେ।
ସେ ଭିଡ଼ିଓ। ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। ଆସନ୍ତୁ ଦେଖିବା କୁନୁ ମଣ୍ଡଳଙ୍କର ଏକ ନୂଆ ଭିଡ଼ିଓ ଭାଇରାଲ ହୋଇଛି ଯେ ସେ ଭିକ୍ଷା ମାଗିବାର ସ୍ପଷ୍ଟ ଭାବେ ଦେଖାଯାଉଛନ୍ତି।
ଦେ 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 ମୋ ମାଲଟା ଦେ, ନେ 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 ତୋ ମାଲଟା ନେ, two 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 two.
ସେଥିପାଇଁ ଜନତାମାନେ ତାଙ୍କ ପୋଷ୍ଟରରେ ଚପଲ ମାଳ ପକାଇ ନିଆଁ ଲଗାଇବାର ଦେଖାଯାଉଛି ଏବଂ ସେ ଏବେ ନିଖୋଜ ଅଛନ୍ତି। ତାଙ୍କ ବିଷୟରେ ଆଉ କିଛି ତଥ୍ୟ ଜାଣିବା ପାଇଁ ଦେଖୁଥାନ୍ତୁ ଅନ୍ୟାନ୍ୟ ଟିଭି। ମୁଁ ସନିଆ ରହୁଛି, ନମସ୍କାର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ବ୍ୟଙ୍ଗାତ୍ମକ। କୌଣସି ବ୍ୟକ୍ତି ନିଜ ଦେହକୁ ଏ ଭିଡ଼ିଓକୁ ନେବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ।
ଏ ଭିକାଟା ଉପରେ ଭରସା କରନି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।